ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ସହରରୁ 7 କିଲୋମିଟର ଦୂରରେ ଅବସ୍ଥିତ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଘୋଗରଧାମ ମନ୍ଦିର। ଏହି ମନ୍ଦିର ଗତ 5 ମାସରୁ ଅନ୍ଧାରରେ ରହିଛି। ଘୋଗରଧାମ ଟ୍ରଷ୍ଟ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ପ୍ରତି ଧ୍ୟାନ ଦିଆଯାଉନାହିଁ। ଗତ 2012 ମସିହାରୁ ମନ୍ଦିରର ବିଜୁଳି ବିଲ୍ ବାବଦରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାକି ରହିଥିବା ବିଜୁଳି ବିଭାଗ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ରାଜଗାଙ୍ଗପୁର ସହରରେ ଘୋଗରଧାମ ମନ୍ଦିର ଟ୍ରଷ୍ଟର ବର୍ତ୍ତମାନ ଅଧ୍ୟକ୍ଷ ସୁରଜ ପ୍ରଡକ୍ଟର ମାଲିକ ଯୋଗେଶ ଡାଲିମିଆ ରହିଛନ୍ତି। ଏଥିସହ ଓସିଏଲ୍ ଇଣ୍ଡିଆ ଲିମିଟେଡର ଇଡି ସୁନୀଲ କୁମାର ଗୁପ୍ତା, ରାମକୋ କମ୍ପାନୀର ଡାଇରେକ୍ଟର ଅଶୋକ ଅଗ୍ରୱାଲ, ସୁନ୍ଦରଗଡ଼ର ରାଣୀ ପଦ୍ମିନୀ ଶେଖର ଦେଓ, ସୁନ୍ଦରଗଡ଼ର ରାଜା ସମେନ୍ଦ୍ର ଶେଖର ଦେଓ ଭଳି ହସ୍ତିମାନେ ଟ୍ରଷ୍ଟରେ ଅଛନ୍ତି। କିନ୍ତୁ ଘୋଗର ମନ୍ଦିରରେ ବାବା 5 ମାସରୁ ଅନ୍ଧାରରେ ଥିଲେ ମଧ୍ୟ କେହି ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା ମନ୍ଦିରରେ ପାଣି ସମସ୍ୟା ଦେଖାଦେଇଛି। ଟ୍ରଷ୍ଟ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ପାଇଁ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ପାଣି ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ମନ୍ଦିର ଆଖପାଖରେ ରହୁଥିବା ପୂଜାରୀମାନେ ମଧ୍ୟ ଅନ୍ଧାରରେ ଜୀବନଯାପନ କରୁଥିବା ଦେଖିବାକୁ ମିଳୁଛି। ଆଉ କିଛି ଦିନ ମଧ୍ୟରେ ଶ୍ରାବଣ ମାସ ଆରମ୍ଭ ହେବାର ଥିବାରୁ ଏହି ପ୍ରସିଦ୍ଧ ଶୈବପୀଠକୁ ପଶ୍ଚିମ ଓଡ଼ିଶା ସହ ଅନ୍ୟାନ୍ୟ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ବେଙ୍ଗଲ ଭଳି ରାଜ୍ୟରୁ ଭକ୍ତଙ୍କ କେନ୍ଦ୍ରବିନ୍ଦୁ ହୋଇଥାଏ। ତେଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଅବିଳମ୍ବେ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।